ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ଝିଅ ବି ଭଲରେ ଅଛି ଆଉ ହଜବେଣ୍ଡ ବି ବହୁତ ଭଲରେ ଅଛନ୍ତି। ଝିଅ ଦେଖନ୍ତୁ ରେଡ଼ି ହେଇକି, ଦେଖନ୍ତୁ ଏଠି ତାର ଖେଳ ଚାଲିଛି। ଆଉ ଆଜି ଯେହେତୁ ରାକ୍ଷୀ, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ଆପଣମାନଙ୍କ ରାକ୍ଷୀ ଦିନଟି ଆପଣମାନଙ୍କର ବହୁତ ବଢ଼ିଆ ଯିବ। ଆଉ ମୁଁ ତ ହେଇ ରେଡ଼ି ହେଇଗଲିଣି, ଏବେ ଯିବି ରାକ୍ଷୀ ବାନ୍ଧିବା ପାଇଁ ଯିବି। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନେ କେମିତି ଆଜି ରାକ୍ଷୀଟାକୁ ପାଳନ କରୁଛନ୍ତି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୋର ଭିଡ଼ିଓଟା ଆଗକୁ ଦେଖି ଚାଲନ୍ତୁ।
ଚୋର ବ୍ରତେନ ଦୀକ୍ଷାମ।
ପ୍ରଥମେ ଷ୍ଟାର୍ଟ ହେଲା, ଘରକୁ ଆସିଥିଲେ ନନା ରାକ୍ଷୀ ବାନ୍ଧିବା ପାଇଁ। ଆଉ ରାକ୍ଷୀ ବାନ୍ଧି ଦେଇକି ଆମ ସମସ୍ତଙ୍କୁ ଗଲେ। ଆଉ ଦେଖନ୍ତୁ, ମୁଁ ଏଠି ଥାଳି ସଜେଇ ଦେଇଛି ରାକ୍ଷୀ ବାନ୍ଧିବାକୁ ଯିବି ବୋଲି। କେବଳ ଖାଲି ଫୁଲ, ଦୁବ, ବରକୋଳି ପତ୍ର ଆଣିକି ରଖିବି। ଆଉ ମୁଁ ଏବେ ବାହାରି ଯିବି। ମୋର ଯେହେତୁ କେହି ଭାଇ ନାହାନ୍ତି, ସେଥିପାଇଁ ମୁଁ ମୋ ମାମୁଁ ପୁଅ ଆଉ ବଡ଼ବାପା ପୁଅଙ୍କୁ ରାକ୍ଷୀ ବାନ୍ଧେ। ଆଉ ମାମୁଁ ପୁଅମାନଙ୍କୁ ରାକ୍ଷୀ ବାନ୍ଧି ସାରିଛି ଅଲରେଡ଼ି। ଆଉ ବଡ଼ବାପା ପୁଅକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇଥିଲି, ବାକି ତାଙ୍କ ଘରେ ସେ ନାହାନ୍ତି। ଆଉ ତାଙ୍କୁ ମୁଁ ଫୋନ୍ କରି କହିଲି, ସିଏ କହିଲେ କି ଯେ ମୁଁ ମାର୍କେଟରେ ଅଛି, ଆଉ ଗଲାବେଳେ ମୁଁ ଦେଖା କରିକି ରାତିରେ ରିଟର୍ଣ୍ଣ କଲାବେଳେ ତୋତେ ରୁମ୍ରେ ଦେଖା କରିକି ଯିବି। ତ ତେଣୁ ମୁଁ ଏବେ ଯାଉଛି ଶାଶୁଘରକୁ, ଯେଉଁଠିକି ମୋ ନଣନ୍ଦ ଅଛନ୍ତି, ଆସିଛନ୍ତି ଛୁଟିରେ, ଛୁଟି ନେଇକି ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ଚାଲନ୍ତୁ ସେଠିକି ଯିବା। ସେଇଟା ସେଇଠି ଭାଙ୍ଗିବ।
ଜେଜେ ଶୋଇଛନ୍ତି ଲୋ, ଜେଜେ ଶୋଇଛନ୍ତି।
ମାମା ପଡ଼ିଯିବ, ପଡ଼ିଯିବ।
ଏଠି ନିଆଁ ଅଛି, ଲାଗିବନି, ରୁହ ଦେଖ।
ଆଗକୁ ବାନ୍ଧୁନୁ, ସେଇଠିକି ବାନ୍ଧିଦବ ସେଇ ଇଏଟା। ହଁ।
ଏଇ ଦେଖ, ମିଠା ଖାଇବେ କାକା, ମିଠା ଖାଇବେ କାକା, ମିଠା ଖାଇବେ। ରାକ୍ଷୀ ବନ୍ଧା ହଉଛୁ, କାକା ମିଠା ଖାଇବେ। ରାକ୍ଷୀ ଫୋନ୍ ତମେ କିସ କରିବ?
କାକା ମିଠା ଖାଇବେ। ଛୁଆ କହିଲାଣି କାକା ମିଠା ଖାଇବେ ବୋଲି। ଚାମଚ ନିଅ। କେଡ଼େ ଗଲାଣି? ହେଇଗଲା ମିଉ, ହେଇଗଲା ମିଉ, ହେଇଗଲା ମିଉ। ଚୁକୁ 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 ହବୁ ତ ତୁ ଥା।
ହାତ ମାରନି ସେଠି। ଆଗେ ସିଆଡ଼ୁ ନମ କରିବେ। ମୁଁ ତ ସେଦିନ ଦେଇଦେଇଛି ଜରିଟା ତ ମୁଁ ବଢ଼େଇଥିଲା। ଏବେ ରାକ୍ଷୀ ବନ୍ଧା ସରିଲା ଆଉ ଘରକୁ ଅଣା ହେଇଛି ପ୍ରସାଦ। ଆଉ ଶ୍ୱଶୁର ଏଠି ପ୍ରସାଦ ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି ଆଉ ସମସ୍ତେ ପ୍ରସାଦ ପାଇବେ ବର୍ତ୍ତମାନ। ତ ନଣନ୍ଦ ରାକ୍ଷୀ ବାନ୍ଧି ସାରିଛନ୍ତି ହଜବେଣ୍ଡକୁ, ଆପଣମାନେ ଦେଖିଲେ। ଆଉ ଆମେ ଏବେ ବାହାରି ଆସିଛୁ ଅନାଥ ଆଶ୍ରମ।
ମୁଁ ବସିକି ଆମେ ଯିବା ନା।
ଆଉ ଅନାଥ ଆଶ୍ରମ ଆମେ ଏବେ ଯାଉଛୁ। ଆଉ ଅନାଥ ଆଶ୍ରମ ଛୁଆମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ ହେବ। ଆଉ ଯେହେତୁ ନଣନ୍ଦଙ୍କର ଆଜି ଅଛି ବର୍ଥଡେ ଅଛି ଆଉ 30 ତାରିଖ, ସେଥିପାଇଁ ନଣନ୍ଦଙ୍କର ଆଜି ଜନ୍ମଦିନ ଅଗଷ୍ଟ 30ରେ। ଆଉ ସେଥିପାଇଁ ଟିକେ ଅନାଥ ଆଶ୍ରମ ଯାଉଛୁ, ସେଇଠି କେକ୍ କଟ୍ ହେବ। ଆଉ ତାପରେ ଆଜି ଦିନଟା ଦେଖୁଛନ୍ତି ତ, ଖାଲି ଆମର ଘୁରା ଘୁରିରେ ଚାଲିଛି। ଆଉ ମୁଁ ଯାଇଥିଲି ମୋ ବଡ଼ ବାପାଙ୍କ ଘରକୁ ଯାଇଥିଲି, ବାକି ସେଠି ଭାଇ ନଥିଲେ, ସେଥିପାଇଁ ଦେଖେଇ ପାରିନଥିଲି। ଘର ଯାଇକି ଦେଖେଇବି ଆପଣମାନଙ୍କୁ। ଏବେ ଆମେ ଅନାଥ ଆଶ୍ରମ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା ଆଉ କଥା ହେବା। ହଁ, ଅପାର ହାପି ବର୍ଥଡେ।
ହଁ, ଉଠ ଉଠ ଉଠ।
ସେଇଟା ନା ଅଛି।
ବ୍ୟାନରଟା ପାଇଲା ସେ ମ୍ୟାଡ଼ାମଙ୍କର।
ଏଇ ତାଙ୍କ ନାଁଟା ଥିଲା।
ରିଧି।
ଜାକି ଦେଇଛି।
ଡାକିବା ନା
ଡାକ ଡାକ।
ଡାକ ଡାକ।
ହଁ, ଆସୁଛନ୍ତି।
ମୋ ନାଁ ଲିପି ନୁହଁ। ମୋ ନାଁ ଲିପି କି? କେମିତି ଜାଣିଲ ମୋ ନାଁ ଲିପି ବୋଲି? ଲେଖା ହେଲେ ହବନି। ଏ ମୁଁ କହିବି ତାଙ୍କ ନାଁ ଲିପି ହବନି?
ତମେ କନଫ୍ୟୁଜରେ ପକେଇ ଦଉଛ ସେମାନଙ୍କୁ ଆଉ।
କୁହ, ମୁଁ ଲିପି ବୋଲି କେମିତି ଜାଣିଲ?
ଛୁରୀ।
ବାସ୍, ସେ ଠିକ କଥା କହିଛି।
ଏବେ ୟା ଲିପି ହେଲା।
ଗତ ବର୍ଷ ଦେଖିଥିଲ ତାଙ୍କୁ? ନୂଆ ଦେଖିଲ? ଆଗରୁ ଦେଖିଥିଲ?
ହଁ, ଦେଖିଛ।
ଆଗରୁ ଦେଖିନ?
ଗତ ବର୍ଷ।
ସେଇଟା ଘୁରିବ, ସେଇଟା ଘୁରିବ। ଏଇଗୁଡ଼ା ପଳେଇ ଗଲାଣି, କଣ କରିବ? ଥାଉ ଥାଉ, କିଛି ଅସୁବିଧା ନାହିଁ। ବାତ୍ୟା ପାଇଁ ପ୍ରସ୍ତୁତ କରୁଛନ୍ତି ତ ପୁରୀ?
ମାଡ଼ିବନି।
ଛୁଆ ସେଇ ଖାଇଦେବ।
ଆଉ ସେଇଠି ଚାଲ, ଗରମ ଲାଗୁଛି ନା, ସେଇଠି ଚାଲ, ଦିଦି ମାନେ ଦେଖ।
ବହୁତ ଭଲ ଲାଗୁଛି।
ନୂଆ ଗୋଟେ ସୋରୁମ୍ ହେଇଛି। ନିଅ ନିଅ।
ମାନଙ୍କ ମେଳର ପଶି ଯାଇଛି ଛୁଆ ହେଲା। ଏ ମାମା।
ଶୁଣ।
ଏଇଠି ଲାଇଟଟା ଲିପି ଦଉନ ଟିକେ ଲାଇଟଟା।
ହେଲୋଜେନ୍ ଆଣିକି।
ଆଉ ଗୋଟେ ଛତା।
ମାନେ ତମ ଭିଡ଼ିଓଟା କ୍ଲାରିଟି ଆସିଥାନ୍ତା।
ସେଇଟା ମାନେ କ୍ୟାମେରା ବାଲା ନେଇକି ଆସିବା କଥା, କେମିତି ଆଣିନାହାନ୍ତି? ଛୁଆ ନାଗି ଯେ ଗୋଟେ କଟି ଛତା ହେଇଛି, ତମେ ଦେଖିଛ ନା ଦେଖିନ? ସେଇ ଛତାଟା ଏଥର ମୋବାଇଲ ପଛ ଗୋଟେ ଲଗେଇଦେବି। ନିଅ। ଆଉ ଜଣେ ମାମୁଁ ପୁଅ ରାତିରେ ଆସିକି ପହଞ୍ଚିଲା, ତାକୁ ମୁଁ ରାକ୍ଷୀ ବାନ୍ଧି ଦେଇଛି। ଆଉ ଦୁଇଟା ରାକ୍ଷୀ ଦେଖନ୍ତୁ ମୋର ରହିଯାଇଛି, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ଚଢ଼େଇ ଦେଇଛି ଏ ରାକ୍ଷୀ ଦୁଇଟା, ଆଉ ସେଇଠି ହିଁ ରଖି ପୂଜା କରିଦେଇଛି। ଗୋଟେ ହେଉଛି ମୋର ଗୋଟେ ସାନ ମାମୁଁଙ୍କ ପୁଅର, ଯିଏକି ଆଫ୍ରିକାରେ ଅଛି, ଆଉ ତାକୁ ପ୍ରତ୍ୟେକ ବର୍ଷ ମୁଁ ରାକ୍ଷୀ ବାନ୍ଧେ। ବାକି ସିଏ ଯେହେତୁ ନାହିଁ, ସେଥିପାଇଁ ତା ରାକ୍ଷୀଟା ଠାକୁରଙ୍କ ପାଖରେ ରଖିଦେଇଛି। ଆଉ ବଡ଼ବାପା ପୁଅ କହିଥିଲେ ରାତିରେ ଆସିବେ ବୋଲି, କାହିଁ କିନ୍ତୁ ଆସିଲେନି। ସେଥିପାଇଁ ତାଙ୍କ ରାକ୍ଷୀଟାକୁ ବି ମୁଁ ସକାଳୁ ଯେତେବେଳେ ପୂଜା କଲି, ସେତେବେଳେ ଏଇ ଦୁଇଟା ରାକ୍ଷୀକୁ ବି ମଧ୍ୟ ମୁଁ ପୂଜା କରି ଠାକୁରଙ୍କ ପାଖରେ ଚଢ଼େଇ ଦେଇଛି। ତ ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭାରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଉ କମେଣ୍ଟ ନିହାତି ଦେବେ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।